ଏତେ ରାତିରେ କୁଆଡୁ ଏପଟୁ ପାଣି ଧରିକି ଆସୁଛ?
କୂଅରୁ ନେଇକି ଆସିଲୁ।
କୂଅରୁ?
ହଁ।
ଚାଲ ଚାଲ ତ ଦେଖିବା କୂଅ କୋଉଠି ଅଛି। ଇଏ ତ ବାପରେ, କି କାଠ ହଲୁଛି। ଆଦେହରେ କେମିତି କଣ ପାଣି ନଉଛ, ରସି କେମିତି ପକଉଛ, ଇଏକୁ ଦେଖିଲେ ଭୟ ଲାଗୁଛି।
ଦେଖିବ କେମିତି କାଢୁଛି।
ଦେଖିକି ଦେଖିକି ଝିଅରେ ବା। ଝିଅ, ତୁ ପାଣି କାଢୁଥିଲୁ କିନ୍ତୁ ମୋ ଛାତି ଧକ ଧକ ହଉଥିଲା।
ହଁ। ହଁ।
ଏ ପାଣିକି ଦେଖିଲେ ଲାଗୁଛି କି ବିଭିନ୍ନ ପ୍ରକାର ରୋଗ ହଉଥିବ। କେମିତି ଏ ପାଣିରେ ଚଳୁଛନ୍ତି ଆପଣମାନେ?
ଆଉ କ'ଣ କରିବୁ ଆଉ ଆଜ୍ଞା? ଆଉ ଏଇଠି ତ ନ ନେଲେ ଆମେ ଚଳିପାରିବୁନି। ଆଉ ତ ସୁବିଧା ପାଣି କେଉଁଠି ବି ନାହିଁ।
ରାତିରେ ହାତୀ ଡର ଥିବ।
ହାତୀ ଡର ଥିଲେ ବି ହାତୀକି ପେଲିକି ଆସିବୁ।
କଣ ହାତୀକୁ ପେଲିକି ଆସିବେ?
ଆଉ ସମସ୍ତେ ଆସିବୁ, ତାଙ୍କ ଦେଇକି ଘୋଡ଼ିକି ପାଣି ଧରିକି ଯିବୁ। ପାଣି ନ ବିନା ତ ଆମେ ଚରିପାରିବୁନି।
ଏ ପାଣି ଶୁଦ୍ଧ ନୁହେଁ, ଏ ପାଣି ଦୂଷିତ। ଏ ପାଣି ପିଇବା ମାତ୍ରେ ବିଭିନ୍ନ ପ୍ରକାର ରୋଗ ହବ। କିନ୍ତୁ ଏ ଗ୍ରାମବାସୀଙ୍କ ପାଇଁ ଏ ଗୋଟିଏ କୂଅ ହିଁ ଭରସା। ଟିକେ ଭାବନ୍ତୁ ତ, ଯେଉଁ ଗାଁରେ ପାଣି ପାଇଁ ଏତେ ସଂଘର୍ଷ, ସେ ଗାଁର ଜୀବନ ଜୀବିକା କେମିତି ଥିବ?